ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସ୍କ୍ରବ୍ ଟାଇଫସ୍ ନେଲା ଆଉ ଏକ ଜୀବନ। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣେ ରୋଗୀଙ୍କ ମୃତ୍ୟୁ। ମୃତକ ହେଲେ ସୋହେଲା ଅଞ୍ଚଳର 48 ବର୍ଷୀୟ ବ୍ୟକ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ବରଗଡ଼ ଡିପିଏଚ୍ଓଙ୍କ ସୂଚନା। ବରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏଣେ ବରଗଡ଼ରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ ସ୍ଥିତି ନେଇ ପ୍ରଥମେ ବୁର୍ଲା ଭୀମସାରରେ ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ପରେ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଏହାର କାରଣ ଓ ନିରାକରଣ ବିଷୟରେ ପଚାରି ବୁଝିଥିଲେ। ଏବେ କେନ୍ଦ୍ରୀୟ ଟିମ୍ ପ୍ରଥମେ ସୁନ୍ଦରଗଡ଼ ଏବଂ ଏବେ ବରଗଡ଼ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରୁଛନ୍ତି। ସ୍କ୍ରବ୍ ଟାଇଫସ୍ ପଶ୍ଚିମ ଓଡ଼ିଶାରେ କାୟା ବିସ୍ତାର କରୁଥିବାରୁ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏହି ଟିମ୍ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଏହାର ସମୀକ୍ଷା କରିବା ପାଇଁ ଟିମ୍ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କ ହାତରେ ଝାଡୁ। ଆଜି ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ରେସଲର ଅଙ୍କିତଙ୍କ ସହିତ ସଫେଇ କରିବାର ଭିଡ଼ିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ତେବେ ଆଜି ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ନିଜେ ହାତରେ ଝାଡୁ ଧରି ସଫେଇ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରେସଲର ଅଙ୍କିତ ବେୟନପୁରିଆଙ୍କ ସହିତ ପ୍ରଧାନମନ୍ତ୍ରୀ ଶ୍ରମଦାନ କରିଛନ୍ତି। ଶ୍ରମଦାନ କରିବାର ଭିଡ଼ିଓ ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ନରେନ୍ଦ୍ର ମୋଦି। ଏହି ସମୟରେ ଅଙ୍କିତଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୋଦି। ତାଙ୍କର ଫିଟନେସ୍ ସମ୍ପର୍କରେ ମଧ୍ୟ ଅଙ୍କିତଙ୍କଠାରୁ ପଚାରି ବୁଝିଛନ୍ତି। ଅଙ୍କିତ ରହୁଥିବା ଅଞ୍ଚଳରେ ସ୍ୱଚ୍ଛତା କିପରି ରହିଛି ବୋଲି ମଧ୍ୟ ପ୍ରଶ୍ନ ପଚାରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ସ୍ୱଚ୍ଛତା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ଗାନ୍ଧୀ ଜୟନ୍ତୀ ପୂର୍ବରୁ ସାରା ଦେଶରେ ସ୍ୱଚ୍ଛତା ଅଭିଯାନ କରାଯାଉଛି। ତେବେ ସ୍ୱଚ୍ଛତା ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ମେଗା ସ୍ୱଚ୍ଛତା ଅଭିଯାନ ପାଳନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ପାଇଁ ଏକ ଘଣ୍ଟା ସାମୂହିକ ଶ୍ରମଦାନ କରିଛନ୍ତି ଜନତା। ଦେଶର 6,40,000 ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହା ମଧ୍ୟରେ 35,000 ଅଙ୍ଗନବାଡ଼ି, 22,000 ବଜାର, 7,000 ବସଷ୍ଟାଣ୍ଡ, 1,000 ଗୋଶାଳା ଓ 300 ଚଡ଼ିଆଘର ରହିଛି। ଦିନ 10ଟାରୁ 11ଟା ଯାଇ ନିଜର ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ଗତ ମନ୍ କି ବାତ୍ରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ନିଜର ଅଞ୍ଚଳର ରାସ୍ତାଘାଟ, ପାର୍କ, ନଦୀ, ହ୍ରଦ କିମ୍ବା ଅନ୍ୟ ସ୍ଥାନ ସଫା କରିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଅହମ୍ମଦାବାଦରେ ଏହି ଅଭିଯାନରେ ସାମିଲ ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ହାତରେ ଝାଡୁ ଧରି ସଫା କରିଥିଲେ ଅମିତ ଶାହ। ଦିଲ୍ଲୀରେ ଶ୍ରମଦାନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ନର୍ଥ କ୍ୟାମ୍ପସ ଜିସି ମାର୍ଗ ଓ ସେୟା ମାର୍ଗରେ ସଫେଇ କରିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପ୍ରାଧ୍ୟାପକ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦିଲ୍ଲୀରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ପାଟନାରେ ବିଜେପି ନେତା ରବିଶଙ୍କର ପ୍ରସାଦ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, 16 ଜଣ ଭିକାରୀଙ୍କୁ ବିମାନରୁ ଓହ୍ଲାଇଲା ପାକିସ୍ତାନ। ତୀର୍ଥଯାତ୍ରୀ ବେଶରେ ଯାଉଥିଲେ ସାଉଦି ଆରବ। ଭିକାରୀଙ୍କୁ ବିମାନରୁ ଓହ୍ଲାଇଲା ପାକିସ୍ତାନ। 16 ଜଣ ଭିକାରୀ ତୀର୍ଥଯାତ୍ରୀ ବେଶରେ ଆରବ ଯାଉଥିଲେ। ତାଙ୍କୁ ବିମାନ ବନ୍ଦରରେ ଅଟକାଇ ବିମାନରୁ ଓହ୍ଲାଇଛି ପାକିସ୍ତାନ। ମିଳିଥିବା ସୂଚନା ମୁତାବକ, ପାକିସ୍ତାନରୁ ସାଉଦି ଆରବ ଯାଉଥିବା ଏକ ବିମାନରେ 16 ଜଣ ଭିକାରୀ ତୀର୍ଥଯାତ୍ରୀ ବେଶରେ ଯାତ୍ରା କରୁଥିଲେ। ସେମାନେ ସାଉଦି ଆରବରେ ଭିକ ମାଗିବାକୁ ପାକିସ୍ତାନରୁ ଯାଉଥିଲେ। ହେଲେ ସେହି ସମୟରେ ପାକିସ୍ତାନର ଯାଞ୍ଚ ଏଜେନ୍ସି ଏଫ୍ଆଇଏ ତାଙ୍କୁ ମୁଲତାନ ଏୟାରପୋର୍ଟରେ ଅଟକାଇ ତାଙ୍କୁ ବିମାନରୁ ଓହ୍ଲାଇଛି। ଦେଖିବା ପରବର୍ତ୍ତୀ ଖବର, ମହିଳା ବେଶରେ ଏଟିଏମ୍ରୁ ଲୁଟ୍। ମହିଳା ବେଶରେ ଆସି ଏଟିଏମ୍ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଜାରି। ଏଟିଏମ୍ ତାଡ଼ି ଲୁଟ୍। ମହିଳା ବେଶରେ ଆସୁଥିଲେ ଲୁଟେରା। ବାଲେଶ୍ୱର ରେମୁଣା କ୍ଷୀରରୋରା ମନ୍ଦିର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ରାତି ପ୍ରାୟ 3ଟା ବେଳେ ଲୁଟେରାମାନେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଲୁଟେରାମାନେ ଶାଢ଼ୀ ପିନ୍ଧିଥିଲେ। ଲୁଟ୍ ସମୟରେ ଦେଖିଥିବା ଜଣେ ସ୍ଥାନୀୟ ଲୋକ ଏନେଇ ସୂଚନା ଦେଇଛନ୍ତି। ଏପରିକି ଅଟକାଇବାକୁ ଯାଇ ସେ ମଧ୍ୟ ଆକ୍ରମଣର ଶିକାର ହୋଇଛି। ଫାଣ୍ଡିଠାରୁ ମାତ୍ର କିଛି ଦୂରରେ ଥିବା ଏଟିଏମ୍ରୁ ଲୁଟ୍ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ତେବେ ମନ୍ଦିର ମୁଖ୍ୟ ଦ୍ୱାରରେ ଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଇଛି। ମହିଳା ବେଶରେ ଥିବା ଲୁଟେରା ସ୍ଥାନୀୟ ଅଞ୍ଚଳରୁ ନା ବାହାରୁ ଆସିଥିଲେ, ସେ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର, ଇତିହାସ ରଚିଲେ ଆଦିତି। ପ୍ରଥମ ମହିଳା ଗଲ୍ଫର ଭାବେ ଏସୀୟ କ୍ରୀଡ଼ାରେ ଜିତିଲେ ରୌପ୍ୟ ପଦକ। ଇତିହାସ ରଚିଲେ ଆଦିତି ଅଶୋକ।
ଏସୀୟ କ୍ରୀଡ଼ାରେ ପ୍ରଥମ ଭାରତୀୟ ମହିଳା ଗଲ୍ଫର ଭାବେ ରୌପ୍ୟ ପଦକ ଜିତିଛନ୍ତି ଆଦିତି। ଏହା ସହିତ ନୂଆ ଇତିହାସ ରଚିଛନ୍ତି ଆଦିତି। ଶନିବାର ପ୍ରତିଯୋଗିତାରେ ଆଗୁଆ ଥିଲେ ଆଦିତି। ତେଣୁ ମହିଳା ଗଲ୍ଫରେ ଭାରତ ସ୍ୱର୍ଣ୍ଣ ପଦକ ପାଇବ ବୋଲି ଆଶା ଉଜ୍ଜୀବିତ ହୋଇଥିଲା। ତେବେ ରବିବାର ଆଦିତି ରୌପ୍ୟ ପଦକ ପାଇ ଜିତିଥିବା ବେଳେ ଭାରତୀୟ ପ୍ରଶଂସକ କିଛି ମାତ୍ରାରେ ନିରାଶ ହୋଇଥିଲେ। କିନ୍ତୁ ଏହି ରୌପ୍ୟ ପଦକ ସହିତ ଇତିହାସ ରଚିଛନ୍ତି ଆଦିତି। ଅନ୍ୟପଟେ ଟିମ୍ ଇଭେଣ୍ଟରେ ଭାରତ ଚତୁର୍ଥ ନମ୍ବରରେ ରହିଛି। ଏହାଛଡ଼ା ଭାରତକୁ ସୁଟିଂରେ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ମିଳିଥିବା ସମାନ ବର୍ଗର ମହିଳା ଇଭେଣ୍ଟରେ ଭାରତୀୟ ମହିଳା ଦଳକୁ ରୌପ୍ୟ ମିଳିଛି। ଏବେ ସୁଦ୍ଧା ଭାରତ ମୋଟ 11ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଓ 14ଟି ବ୍ରୋଞ୍ଜ ସହିତ 41ଟି ପଦକ ହାସଲ କରିଛି। ଅଧିକା ପ୍ରତି ଖବର, 14 ମିନିଟ୍ର ଚମତ୍କାରିତା। 14 ମିନିଟ୍ରେ ଚମକିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଜାପାନ ଷ୍ଟାଇଲରେ ଭାରତରେ ଏକ୍ସପ୍ରେସ୍ ଟ୍ରେନର ସଫେଇ। 14 ମିନିଟ୍ର ଚମତ୍କାରିତା। 14 ମିନିଟ୍ରେ ସଫା ହୋଇଯିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଏହି ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ଆନନ୍ଦବଜାର, ଚେନ୍ନାଇ, ପୁରୀ ଓ ଶିରିଡ଼ି ସମେତ 29ଟି ସ୍ଥାନରେ ଏହି ଯୋଜନା ଲାଗୁ କରାଯାଇଛି। ଜାପାନରେ 7 ମିନିଟ୍ରେ ସଫା ହେଉଛି ବୁଲେଟ୍ ଟ୍ରେନ୍। ତେବେ ଏହାପରେ ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଯାଉଛି ଜାପାନର ବୁଲେଟ୍ ଟ୍ରେନ୍। ଏହି ପଦ୍ଧତି ଆପଣାଇଛି ଭାରତ। ପୂର୍ବରୁ ବନ୍ଦେ ଭାରତ ସଫା ହୋଇ ପରବର୍ତ୍ତୀ ଯାତ୍ରା ପାଇଁ 45 ମିନିଟ୍ ଲାଗୁଥିଲା। ଏବେ 14 ମିନିଟ୍ରେ ମିରାକେଲ୍ ଦେଖିବାକୁ ମିଳିଛି। ପ୍ରତି ବଗିରେ ତିନି ଜଣ ଲେଖାଏଁ ପ୍ରଶିକ୍ଷିତ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ମହଙ୍ଗା ମାଡ଼, ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ପାର୍ବଣ ଋତୁ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିଲା କମର୍ସିଆଲ ଗ୍ୟାସ୍। 19 କେଜି ସିଲିଣ୍ଡର 209 ଟଙ୍କା ମହଙ୍ଗା ହୋଇଛି। ନୂଆ ଦର ଆଜିଠାରୁ ଲାଗୁ ହେବ। ନୂଆ ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ଦର 1731 ଟଙ୍କା 50 ପଇସା ହୋଇଛି। ଏହା ପୂର୍ବରୁ ଗତ ସେପ୍ଟେମ୍ବର 1 ତାରିଖରେ କମର୍ସିଆଲ ଗ୍ୟାସ୍ ଦର 157 ଟଙ୍କା ହ୍ରାସ ପାଇଥିଲା। ଅକ୍ଟୋବର ମାସ ଆରମ୍ଭରୁ ଅନେକ ସରକାରୀ ଓ ଅନ୍ୟାନ୍ୟ ନିୟମ ବଦଳିବ। ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ଶିକ୍ଷାନୁଷ୍ଠାନରେ ନାମଲେଖା, ଡ୍ରାଇଭିଂ ଲାଇସେନ୍ସ ପାଇଁ ଜନ୍ମ ପ୍ରମାଣପତ୍ର ଆବଶ୍ୟକ। ବିଦେଶୀ ଭ୍ରମଣ ପ୍ୟାକେଜ ଓ ଲିବରାଲାଇଜ୍ଡ ରିମିଟାନ୍ସ ସ୍କିମ୍ରେ 7 ଲକ୍ଷରୁ ଅଧିକ ଖର୍ଚ୍ଚ କଲେ 20% ହାରରେ ଟିସିଏସ୍ ଆଦାୟ ହେବ। ପୂର୍ବରୁ 7 ଲକ୍ଷ ଟଙ୍କାରୁ ଅଧିକ ଏଲ୍ଆର୍ଏସ୍ରେ 5% ଟିସିଏସ୍ ଆଦାୟ ହେଉଥିଲା। ଡେବିଟ୍ ଓ କ୍ରେଡିଟ୍ କାର୍ଡଧାରୀମାନେ ନିଜସ୍ୱ ନେଟୱାର୍କ ସୁଯୋଗ ପାଇବେ। ଟିସିଏସ୍ ଏହାର କିଛି କର୍ମଚାରୀଙ୍କୁ ସପ୍ତାହକୁ 5 ଦିନ ଅଫିସ କାମ କରିବାକୁ ନିର୍ଦ୍ଦେଶ ଦେଇଛି। Voter list, Aadhaar number, driving licence ଆଦି ପାଇଁ ଏକକ ପ୍ରମାଣପତ୍ର ଭାବେ ଗ୍ରହଣ ହେବ ଜନ୍ମ ପ୍ରମାଣପତ୍ର। ଅଧିକା ପରବର୍ତ୍ତୀ ଖବର, ସମୁଦ୍ରରେ ଶତ୍ରୁଙ୍କୁ ଜଗିବ ସ୍ୱାର୍ମ ଡ୍ରୋନ୍। ତେବେ ସମୁଦ୍ର ସୀମାର ଜଗୁଆଳି ହେବ ଅତ୍ୟାଧୁନିକ ଡ୍ରୋନ୍। ନୌସେନାରେ ସାମିଲ ହେବ ଅଣ୍ଡର ୱାଟର ସ୍ୱାର୍ମ ଡ୍ରୋନ୍। ସାମରିକ କ୍ଷେତ୍ରରେ ଆଉ ପାଦେ ଆଗେଇଛି ଭାରତ। ଗଭୀର ଜଳରାଶିରେ ଶତ୍ରୁଙ୍କୁ ଖୋଜିବ ଅଣ୍ଡର ୱାଟର ସ୍ୱାର୍ମ ଡ୍ରୋନ୍। ନୌସେନାରେ ସାମିଲ ହେବ ନୂଆ ଟେକ୍ନୋଲୋଜିର drone, under water drone swarm। ପ୍ରଥମ ପର୍ଯ୍ୟାୟରେ ଭାରତୀୟ ସେନାରେ 75ଟି ନୂଆ ଡ୍ରୋନ୍ ସାମିଲ ହେବ। ଶତ୍ରୁଙ୍କ ପାଇଁ ଘାତକ ସାଜିବ ସ୍ୱାର୍ମ ଡ୍ରୋନ୍। ତେବେ ଏହି ଡ୍ରୋନ୍ ସାହାଯ୍ୟରେ ଗଭୀର ଜଳରାଶିରେ ସବୁ ମିଶନକୁ ପରିଚାଳନା କରାଯାଇପାରିବ। ଦୁଇଟି ଶ୍ରେଣୀରେ ନିର୍ମିତ ଡ୍ରୋନ୍କୁ ଦୁଇ ପ୍ରକାର ବ୍ୟବହାର କରିହେବ। ଏଥିମଧ୍ୟରୁ ଗୋଟିଏ ସ୍ୱୟଂଚାଳିତ ରହିବ ଏବଂ ସ୍ୱାର୍ମ ଡ୍ରୋନ୍ ସମୁଦ୍ର ମଧ୍ୟରେ ପେଟ୍ରୋଲିଂ କରିପାରିବ। ସୁରକ୍ଷା କବଚ ସହିତ ହଜାର ହଜାର କିଲୋମିଟର ଗତି କରିପାରିବ। ସମୁଦ୍ର ଭିତରେ ଚାଲୁଥିବା କାର୍ଯ୍ୟକଳାପକୁ ଠାବ କରିହେବ। ପୂର୍ବରୁ ଆମେରିକା ଓ ଚୀନ ଏହାକୁ ବ୍ୟବହାର କରୁଥିଲା ବେଳେ ଏବେ ଭାରତର ନୌସେନାରେ ସାମିଲ ହେବ ସ୍ୱାର୍ମ ଡ୍ରୋନ୍। ଭାରତ ମହାସାଗରରେ ଚୀନ ଏହି ଡ୍ରୋନ୍ ବ୍ୟବହାର କରି ଭାରତର ବୁଡ଼ା ଓ ଯୁଦ୍ଧ ଜାହାଜର ଗତିବିଧି ଉପରେ ନଜର ରଖୁଛି। ଏହାକୁ ଧ୍ୟାନ ରଖି ଅଣ୍ଡର ୱାଟର ସ୍ୱାର୍ମ ଡ୍ରୋନ୍କୁ ସାମିଲ କରିଛି ଭାରତୀୟ ସେନା। ଆତ୍ମନିର୍ଭର ଭାରତ ଲକ୍ଷ୍ୟ ନେଇ 2030 ସୁଦ୍ଧା ସମ୍ପୂର୍ଣ୍ଣ ସ୍ୱଦେଶୀ ହେବ ନୌସେନା। ଦେଖିବା ପରବର୍ତ୍ତୀ ଖବର, ଆତଙ୍କରେ ଆମେରିକା, ଚିନ୍ତାରେ ବିଶ୍ୱ। ଆମେରିକାରେ ସଟ୍ଡାଉନ୍ ଆଶଙ୍କା, ଏକରୁ ଠପ୍ ହେବ ଶକ୍ତିଶାଳୀ ରାଷ୍ଟ୍ର। ତେବେ ଆତଙ୍କରେ ଆମେରିକା, ଚିନ୍ତାରେ ବିଶ୍ୱ। ଆର୍ଥିକ ସଙ୍କଟର ସମାଧାନ ନ ମିଳିଲେ ଠପ୍ ହୋଇଯିବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ସରକାର ଚାଲିବା ପାଇଁ ଯେଉଁ ପାଣ୍ଠିର ଆବଶ୍ୟକତା ରହିଛି, ସେ ନେଇ ଆମେରିକା ସଂସଦରେ ସରକାରୀ ଓ ବିରୋଧୀଙ୍କ ମଧ୍ୟରେ ସହମତି ହୋଇପାରୁନି। ସେପ୍ଟେମ୍ବର 30 ସୁଦ୍ଧା ସମାଧାନ ନ ବାହାରିଲେ ଏହା ପ୍ରଭାବ ବେଶ ଭୟଙ୍କର ହୋଇପାରେ। ଯେବେ ଆମେରିକା ସରକାର ବିଭିନ୍ନ ଏଜେନ୍ସି ଓ ସରକାରୀ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ପାଣ୍ଠି ହାସଲ କରିବାର ପ୍ରସ୍ତାବ ସଂସଦରେ ପାରିତ ହୋଇପାରେନି, ସେତେବେଳେ ସଟ୍ଡାଉନ୍ ପରିସ୍ଥିତି ଉପୁଜେ। ପାଣ୍ଠିର ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଅତି ଜରୁରୀ କାର୍ଯ୍ୟକୁ ବାଦ୍ ଦେଲେ ଅନ୍ୟ ସବୁ କାମ ବନ୍ଦ ରହେ। ସଟ୍ଡାଉନ୍ ହେଲେ ଋଣ ପରିଶୋଧ କରିବା ମୁସ୍କିଲ ହୋଇପଡ଼ିବ। ତେବେ କର୍ମଚାରୀଙ୍କୁ ଦରମା ମିଳିବନି। କେବଳ ବିମାନ ଚଳାଚଳ ଓ ତଦନ୍ତ ଏଜେନ୍ସି କର୍ମଚାରୀଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଛୁଟିରେ ପଠାଇବ। ବିଶେଷଜ୍ଞଙ୍କ ମତରେ ରାଜନୈତିକ ହଲଚଲ ପାଇଁ ଆମେରିକାରେ ଏଭଳି ସ୍ଥିତି ଦେଖାଦେଇଛି। ଆମେରିକା ମୁଣ୍ଡରେ 33 ଲକ୍ଷ କୋଟି ଡଲାର ଋଣ ଭାର ରହିଛି, ଯାହା ଦେଶର ଜିଡିପିଠୁ ଦ୍ୱିଗୁଣ। ଆମେରିକାରେ ସଟ୍ଡାଉନ୍ ନୂଆ କଥା ନୁହେଁ। 1980 ପରେ 14 ଥର ସଟ୍ଡାଉନ୍ ପରିସ୍ଥିତି ଦେଖାଦେଇଛି। 2018 ଡିସେମ୍ବର 22ରେ ଆମେରିକାର 35 ଦିନ ପାଇଁ ସଟ୍ଡାଉନ୍ ହୋଇଥିଲା। 24 ଘଣ୍ଟା ଭିତରେ ଉଭୟ ଡେମୋକ୍ରାଟିକ୍ ଓ ରିପବ୍ଲିକାନ ପାର୍ଟି ଭିତରେ ସରକାରୀ ପାଣ୍ଠି ନେଇ ସହମତି ନ ହୁଏ, ତାହେଲେ ଅକ୍ଟୋବର 1 ତାରିଖରୁ, ଅର୍ଥାତ୍ ଆଜିଠାରୁ ଆମେରିକାର ସମସ୍ତ ସରକାରୀ କାମ ବନ୍ଦ ରହିବ। ତେବେ ଏହାର ଅର୍ଥ ଆମେରିକାରେ ସଟ୍ଡାଉନ୍। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବର 7 ଯାଏଁ ନୋଟ୍ ଫେରାନ୍ତୁ।
ବଢ଼ିଲା 2000 ଟଙ୍କିଆ ନୋଟ୍ ବଦଳି ଅବଧି। ଅକ୍ଟୋବର 7 ପର୍ଯ୍ୟନ୍ତ ନୋଟ୍ ବଦଳାଇବାକୁ ମିଳିଲା ଅଧିକ ସମୟ। ତେବେ ବଢ଼ିଲା 2000 ଟଙ୍କିଆ ନୋଟ୍ ବଦଳାଇବାର ଅବଧି। ଅବଧି ଆଜି ଶେଷ ବାର ରହିଥିବା ବେଳେ ଏହାକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏନେଇ ଆରବିଆଇ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମେ 23ରୁ ନୋଟ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନୋଟ୍ଗୁଡ଼ିକୁ ବ୍ୟାଙ୍କରେ ବଦଳାଇବା ଓ ଜମା କରିବା ଲାଗି ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲା, ଯାହା ଆଜି ଶେଷ ହେବାର ରହିଥିଲା। ତେବେ ଗତ ମେରେ ବଜାରରେ 3.5 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର 2000 ଟଙ୍କିଆ ଥିଲା। ସଦ୍ୟତମ ସୂଚନା ଅନୁସାରେ ସେଥିରୁ 93% ନୋଟ୍ ବ୍ୟାଙ୍କ ପାଖକୁ ଫେରିଆସିଛି। ଏବେ ବି ପ୍ରାୟ 24,000 କୋଟି ଟଙ୍କାର 2000 ଟଙ୍କିଆ ଫେରିନାହିଁ। ଦେଖିବା ପରବର୍ତ୍ତୀ ଖବର, ପାଞ୍ଜିରେ ତ୍ରୁଟି ସୁଧୁରିବ କେମିତି? ଭିନ୍ନ ଭିନ୍ନ ପାଞ୍ଜିରେ ରହୁଛି ଭିନ୍ନ ଭିନ୍ନ ତଥ୍ୟ। ଅଲଗା ଅଲଗା ତଥ୍ୟକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଲୋକେ। ସନାତନ ପରମ୍ପରାରେ ପଞ୍ଜିକା ଗଣନାର ମହତ୍ତ୍ୱ ରହିଛି। ସବୁ ଶୁଭ ଅଶୁଭ କାମ ଓ ଦେବନୀତି ପଞ୍ଜିକା ଆଧାରରେ କରାଯାଇଥାଏ। ଓଡ଼ିଶାରେ ପ୍ରଚଳିତ ପାଞ୍ଜି ଜଗନ୍ନାଥ ସଂସ୍କୃତି ଓ ନୀତି ଅନୁସାରେ ପ୍ରସ୍ତୁତ ହେଉଥିଲେ ହେଁ ବିଗତ କିଛି ବର୍ଷରେ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତେବେ ଗହ୍ମା ପୂର୍ଣ୍ଣିମା ଓ ଜନ୍ମାଷ୍ଟମୀ ପାଳନରେ ଦ୍ୱନ୍ଦ୍ୱ ହେବାରୁ ଲୋକେ 2 ଦିନ ଲେଖାଏଁ ପାଳନ କରିଥିଲେ। ତେଣୁ ଆସନ୍ତା ବର୍ଷର ପାଞ୍ଜିରେ ସାମାନ୍ୟ ସମାନ ତଥ୍ୟ ରହିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଚଳିତ ବର୍ଷ ପଞ୍ଜିକା ସଂଶୋଧନ ନେଇ ଆବେଦନ କରିବାକୁ ପ୍ରକାଶକଙ୍କୁ ଅନୁରୋଧ କରାଯାଇଛି। ନଭେମ୍ବର 20 ତାରିଖ ସୁଦ୍ଧା ଆବେଦନ କରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପଞ୍ଜି ଗଣନାକାରଙ୍କ ସାଧନା ଓ ତଥ୍ୟ ଜ୍ୟୋତିଷ ଶାସ୍ତ୍ର ଉପରେ ଦକ୍ଷତାର ଫରକ ଦେଖାଯାଇଥାଏ। ଅନ୍ୟପଟେ ଗଣନା ପାଇଁ ସିଦ୍ଧାନ୍ତ ଦର୍ପଣ ସୂତ୍ର ଓ ଭାସ୍ୱତୀ ସୂତ୍ର ଭଳି ଦୁଇଟି ସୂତ୍ରକୁ ଆପଣାଯାଉଥିବାରୁ ମଧ୍ୟ ପାଞ୍ଜିରେ ଗଣନାଗତ ପାର୍ଥକ୍ୟ ଦେଖାଯାଏ। ତେଣୁ ସମସ୍ତ ପଞ୍ଜିକା ପ୍ରକାଶକମାନେ ଏସବୁକୁ ଧ୍ୟାନ ରଖି ଏକ ତଥ୍ୟ ଓ ଗଣନାରେ ତାଳମେଳ ରଖିବା ସହିତ ମୁକ୍ତି ମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଦକ୍ଷ ପଞ୍ଜିକାକାରମାନଙ୍କୁ ନେଇ ନିର୍ଭୁଲ ସଠିକ୍ ତଥ୍ୟ ଦେବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପୂଜା ଓ ପଣା ସଂକ୍ରାନ୍ତିଠାରୁ ପାଞ୍ଜି ଚଳନ ହୋଇଥାଏ। ପଣା ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଗତି କରିବା ସହିତ ଆରମ୍ଭ ଶକାବ୍ଦ ହୋଇଥାଏ। ତେଣୁ ଉଭୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ଓ ପଞ୍ଜିକା ପ୍ରକାଶକମାନେ ମିଶି ଗଣନା ସଂଶୋଧନ ଓ ତାଳମେଳ ରକ୍ଷା କରି 2024-25 ପଞ୍ଜିକା ପ୍ରକାଶ କରିବେ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଯିବ ପାଞ୍ଚ ନିୟମ। ଅକ୍ଟୋବର 1ରୁ ବଦଳିଯିବ ପାଞ୍ଚ ନିୟମ। ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ବଦଳିଲା ମାସ, ବଦଳିଯିବ ନିୟମ। ଅକ୍ଟୋବର ମାସ 1ରୁ ବଦଳିଯିବ ପାଞ୍ଚ ନିୟମ, ଯାହା ସିଧାସଳଖ ଜନସାଧାରଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା ଅକ୍ଟୋବର ମାସରେ କେଉଁ ସବୁ ନୂଆ ନିୟମ ଲାଗୁ ହେବ ଓ ଏହା ଆପଣଙ୍କ ମାସିକ ବଜେଟ୍ ଉପରେ କିଭଳି ପ୍ରଭାବ ପକାଇବ। ଅକ୍ଟୋବର 1ରୁ ସରକାର 20% ଟ୍ୟାକ୍ସ କଲେକ୍ସନ୍ ଆଟ୍ ସୋର୍ସ ବା ଉତ୍ସରେ କର ଆଦାୟ ଉପରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହା କେବଳ ବିଦେଶ ଗସ୍ତ ପାଇଁ ଲାଗୁ ହେବ ନାହିଁ, ବରଂ ଅନ୍ୟ ଦେଶରେ ଯେକୌଣସି ମାଧ୍ୟମରେ କରାଯାଇଥିବା କାରବାର ମଧ୍ୟ ନୂଆ ନିୟମ ଅଧୀନରେ ଆସିବ। ଆନ୍ତର୍ଜାତିକ ସ୍ତରରେ ଭ୍ରମଣ କରିବା, ବିଦେଶୀ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ବିଦେଶରେ କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିବା କିମ୍ବା ବିଦେଶରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେହିଭଳି ଦ୍ୱିତୀୟ ନିୟମଟି ଯାହା ପରିବର୍ତ୍ତନ ହେବାକୁ ଯାଉଛି, ତାହା ହେଉଛି ବିନା ନାମାଙ୍କନରେ ଡିମାଟ୍ ଆକାଉଣ୍ଟ ଫ୍ରିଜ୍ କରାଯିବ। ସେବିର ଟ୍ରେଡିଂ ଆକାଉଣ୍ଟ, ଡିମାଟ୍ ଆକାଉଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ନାମାଙ୍କନ କରାଯାଇଥିବା ବାଧ୍ୟତାମୂଳକ। ଯେଉଁମାନେ ନାମାଙ୍କନ କରିବେ ନାହିଁ ବା କରିନାହାନ୍ତି, ଅକ୍ଟୋବର 1ରୁ ଅର୍ଥାତ୍ ଆଜିଠାରୁ ସେମାନଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ଏଭଳି ସ୍ଥିତିରେ ସେପ୍ଟେମ୍ବର 30 ସୁଦ୍ଧା ନାମାଙ୍କନ କରିବା ନିହାତି ଜରୁରୀ ଥିଲା। ତୃତୀୟ ନିୟମଟି ସେ ସାଧାରଣ ଲୋକଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 1 ସୁଦ୍ଧା ଯେଉଁମାନେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ନ କରିଛନ୍ତି, ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଧାର ସହିତ ପ୍ୟାନ୍ ଲିଙ୍କ ନ କରିଥିଲେ ଅକ୍ଟୋବର 1ରୁ ଅର୍ଥାତ୍ ଆଜିଠାରୁ କ୍ଷୁଦ୍ର ସଞ୍ଚୟ ଯୋଜନା ବନ୍ଦ ହୋଇଯିବ। ଏହା ସହିତ ପିପିଏଫ୍, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଭଳି କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ କରିବାକୁ ପସନ୍ଦ କରୁଥିବା ବ୍ୟକ୍ତି ବିଶେଷଜ୍ଞଙ୍କୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବାଧ୍ୟତାମୂଳକ ଭାବେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ସେହିଭଳି କେନ୍ଦ୍ର ଗୃହ ମନ୍ତ୍ରାଳୟ ମୁତାବକ ଅକ୍ଟୋବର 1ରୁ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଆଇନ 2023 ଲାଗୁ ହେବାକୁ ଯାଉଛି। ଏହି ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବା ପରେ ଜନ୍ମ ପ୍ରମାଣପତ୍ରକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଏକକ ଦସ୍ତାବିଜ ଭାବେ ବ୍ୟବହାର କରାଯିବ। ପଞ୍ଚମ ନିୟମଟି ହେଉଛି ଅକ୍ଟୋବର 1ରୁ ଅର୍ଥାତ୍ ଆଜିଠାରୁ 2000 ଟଙ୍କିଆ ନୋଟ୍ ବନ୍ଦ ହେବାର ଥିଲା, ଯାହାକି ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଅଧିକା ପ୍ରବୃତ୍ତି ଖବର, ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ। ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ ଜଣାଇଲେ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ଏକ ମାସ ଯାଏ ଲକ୍ଷ୍ମୀ ବସ୍କୁ କରିବେନି ବିରୋଧ। ମାଲକାନଗିରି ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ ଜଣାଇଲେ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ଏକ ମାସ ଯାଏଁ ଲକ୍ଷ୍ମୀ ବସ୍କୁ କରିବେନି ବିରୋଧ। ଏକ ମାସ ପରେ ଆବଶ୍ୟକ ସ୍ଥଳେ ରୁଟ୍ ସମୟରେ ହେବ ପରିବର୍ତ୍ତନ। ମାଲକାନଗିରି ଆରଟିଓଙ୍କ ସହିତ ବୈଠକ ପରେ ଆପୋଷ ନିଷ୍ପତ୍ତି। ତେବେ ଅକ୍ଟୋବର 2 ତାରିଖ ବନ୍ଦ ଡାକରା ପ୍ରତ୍ୟାହାର ନେଇ ଏଯାଏଁ ହୋଇନି ନିଷ୍ପତ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ବସ୍ ମାଲିକ ସଂଘର ବସିଛି ବୈଠକ। ଅଧିକା ପ୍ରବୃତ୍ତି ଖବର, ଲଘୁଚାପ ପ୍ରଭାବ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଜି 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି।
ତେବେ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆଜି ପାଇଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୋଳ, ଦେବଗଡ଼, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏଥିସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସକ୍ରିୟ ରହି ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ ଜୁନ୍ 1ରୁ ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ସର୍ବମୋଟ 1105.4 ମିଲିମିଟର ବର୍ଷା ହୋଇଯାଇଛି, ଯାହାକି ଏହି ସମୟ ଅବଧି ମଧ୍ୟରେ ହେଉଥିବା ସ୍ୱାଭାବିକଠାରୁ 3% କମ୍। ଏହି ସମୟ ମଧ୍ୟରେ ରାଜ୍ୟରେ ଝାରସୁଗୁଡ଼ା ଓ ବୌଦ୍ଧରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ପୁରୀରେ ନିଅଣ୍ଟିଆ ବର୍ଷା ହୋଇଯାଇଛି। ଏଥିସହିତ ଅବଶିଷ୍ଟ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଅଧିକା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ବଢ଼ିଲା ମାଟ୍ରିକ ପରୀକ୍ଷା ଅନଲାଇନ୍ ଫର୍ମ ପୂରଣ ଅବଧି। ବଢ଼ିଲା ମାଟ୍ରିକ ପରୀକ୍ଷା ଅନଲାଇନ୍ ଫର୍ମ ପୂରଣ ଅବଧି। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଲେ ବୋର୍ଡ। ତେବେ ଏହାପରେ ଆଉ ଅବଧି ବଢ଼ିବନି ବୋଲି ସ୍ପଷ୍ଟ କଲା ବୋର୍ଡ। ଚଳିତ ବର୍ଷ ଆସନ୍ତା ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ରହିଥିବା ବେଳେ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମାଟ୍ରିକ ସହିତ ମଧ୍ୟମା ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ତେବେ ସେହିପରି ମାର୍ଚ୍ଚ 12ରୁ ଖାତା ଦେଖା ଆରମ୍ଭ ହେବ। ଅତି କମରେ ଖାତା ଦେଖା 12 ଦିନ ଚାଲିବ। ତେବେ ଆଗାମୀ ମାଟ୍ରିକ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ କରାଯିବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବପରି ବର୍ଷ ଶେଷକୁ ଗୋଟିଏ ବୋର୍ଡ ପରୀକ୍ଷା ହେବ ବୋଲି କୁହାଯାଇଥିଲା। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷା ଆଉ ହେବ ନାହିଁ। ଏବେ କେବଳ ଦଶମରେ ବାର୍ଷିକ ପରୀକ୍ଷା ହିଁ ହେବ। ଅଧିକା ପରବର୍ତ୍ତୀ ଖବର, ଶେଷ ହେବ କଳିଯୁଗ, ଆସୁଛି ଭୟଙ୍କର ବିପଦ। ଆସିଯାଇଛି କଳିଯୁଗର ଅନ୍ତ ସମୟ, ଘଟିବାକୁ ଯାଉଛି ମହାପ୍ରଳୟ। ଧୀରେ ଧୀରେ ସରି ଆସୁଛି କଳିଯୁଗ। ଘଟିବ ଚତୁର୍ଦିଗରେ ଜଳ ପ୍ରଳୟ। ସମଗ୍ର ଓଡ଼ିଶାରେ ଜଳ ପ୍ରବାହିତ ହେବା ସହିତ ଚାରିଆଡ଼ୁ ମାଡ଼ି ଆସିବ ପାଣି। 7 ଦିନ ହେବ ଭୟଙ୍କର ଝଡ଼ ତୋଫାନ, ଆଉ ମାଡ଼ି ଆସୁଛି ଭୟଙ୍କର ପ୍ରଳୟ। 7 ଦିନ ଅନ୍ଧାର ହେବ, ଭୟଙ୍କର ପ୍ରଳୟ ହେବ। ଏହାକୁ ନେଇ ମାଳିକାର ଭକ୍ତମାନେ କହୁଥିବା ବେଳେ ଏହା ଶୁଣିବା ପରେ କେହି ଭୟଭୀତ ହୁଅନ୍ତୁ ନାହିଁ। ମାଳିକାର ଭକ୍ତମାନେ କହୁଛନ୍ତି, ଭଗବାନ ଶରଣମ ନେଲେ ସବୁକିଛି ଠିକ୍ ହୋଇଯିବ ଏବଂ ଏହିପରି କିଛି କହୁଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ବଦଳିଯିବ 12 ମାସ ହେବ 13 ମାସ, ଆଉ ଠିକ୍ ସେହି ସମୟରେ ହେବାକୁ ଯାଉଛି ବିନାଶ। ଆକାଶରୁ ଅଗ୍ନି ବର୍ଷା ହେବା ସହିତ ସମୁଦ୍ରରୁ ହେବ ଓଲଟା ଲହଡ଼ି ଖେଳିବ, ଆଉ ଶୁଖିଯିବ ନଦୀ, ହ୍ରଦ ପାଣି, ଆଉ ସମସ୍ତେ ଘୁରି ବୁଲିବେ, ଆଉ ସବୁଠି ମର ଶରୀର ଦୃଶ୍ୟମାନ ହେବ। ବଦଳିଯିବ ଧରାପୃଷ୍ଠର ବାତାବରଣ, ପ୍ରକୃତି ହେବ ଅଶାନ୍ତ। ଏମିତି ଅନେକ କିଛି ଖରାପ ହେବାକୁ ଯାଉଛି। କଳିଯୁଗ ଶେଷ ହେବ। କିନ୍ତୁ ହଁ, ଏଠି ପ୍ରଶ୍ନ ଉଠୁଛି, ଏହା କେତେ ସତ? ଏଠି କହିବାକୁ ଚାହୁଁଛୁ କି ଏହି ଅଘଟଣମାନ ଖୁବ୍ ନିକଟତର, ଆଉ ଏହା କୌଣସି ମିଥ୍ୟା ନୁହେଁ କି ଏସବୁ କହି ଆମେ ଆପଣଙ୍କୁ ଭୟଭୀତ କରୁନାହୁଁ, ବରଂ ମାଳିକାରେ ବର୍ଣ୍ଣିତ କଥାକୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯାହାଦ୍ୱାରା ସମସ୍ତେ ସତର୍କ ହୋଇଯାଆନ୍ତୁ। ଏକ ନିର୍ଦ୍ଦିଷ୍ଟ ସମୟରେ କଳ୍କି ଅବତାର ଅବତରଣ କରିବେ। କାଳ ନିର୍ଘଣ୍ଟ ପରିସଂଖ୍ୟାନରୁ ଜଣାଯାଇଛି, ଚତୁର୍ଯୁଗର ପରିଗଣରେ କଳିଯୁଗର ଆରମ୍ଭ ଏବଂ ଶେଷ ସମୟ ରେଖା 500 ସହସ୍ର ମଧ୍ୟରେ ସୀମିତ। ଏମିତି ଅନେକ କିଛି ଆଗାମୀ ସନ୍ଦେଶ ମାଳିକା ପୁସ୍ତକରେ ଦେଖିବାକୁ ମିଳିଛି। ଆସିଯାଉଛି କଳିଯୁଗର ଅନ୍ତ ସମୟ। ଯେଉଁ ସବୁ କଥା ମହାପୁରୁଷମାନେ କହିଯାଇଛନ୍ତି, ତାହା କେବେ ବି ଅନ୍ୟଥା ଯିବ ନାହିଁ। ତେବେ ଏବେ ବି ସମୟ ଅଛି, କୁକର୍ମ ଛାଡ଼ି ସୁକର୍ମରେ ଆଗେଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ ଦିଅନ୍ତୁ ଏବଂ ହୁଏତ କିଛି ଭଗବାନ ରକ୍ଷା କରିନେବେ। ଅଧିକା ପରବର୍ତ୍ତୀ ଖବର, ଫେବୃଆରୀ ମିଳିବ ସୂର୍ଯ୍ୟର ପ୍ରଥମ ଛବି। ଇସ୍ରୋକୁ ମିଳିଲା କ୍ରମାଗତ ଦ୍ୱିତୀୟ ସଫଳତା। ଆଦିତ୍ୟ L1କୁ ନେଇ ଆସିଲା ବଡ଼ ଖୁସି ଖବର। ଭାରତ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ କ୍ରମାଗତ ସଫଳତା ହାସଲ ଦିଗରେ ଅଗ୍ରସର ହୋଇ ଚାଲିଛି। ଏହା ମଧ୍ୟରେ ଇସ୍ରୋ ଏକ ବଡ଼ ଖୁସି ଖବର ପ୍ରଦାନ କରିଛି। ଏନେଇ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରାଯାଇଛି। ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଇସ୍ରୋ ମୁତାବକ ଆଦିତ୍ୟ L1 ବର୍ତ୍ତମାନ ସୁଦ୍ଧା 9.2 ଲକ୍ଷ କିଲୋମିଟର ଦୂରତା ସ୍ଥିର କରିସାରିଛି ଓ ସନ୍ ପଏଣ୍ଟ L1କୁ ସନ୍ଧାନ କରୁଛି। ଆଦିତ୍ୟ L1 ପୃଥିବୀର ପ୍ରଭାବୀ କ୍ଷେତ୍ରଠାରୁ ସଫଳତାର ସହିତ ସୁରକ୍ଷିତ ରହିବା ସହିତ ଏହି ଦୂରତା ସ୍ଥିର କରିଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଇସ୍ରୋ ପୃଥିବୀର ପ୍ରଭାବୀ କ୍ଷେତ୍ର ବାହାରକୁ ମହାକାଶ ଯାନ ପଠାଇବାରେ ସଫଳ ହୋଇଛି। ପ୍ରଥମ ଥର ମାର୍ସ ଆର୍ବିଟର ମିଶନ ମଙ୍ଗଳଯାନକୁ ଇସ୍ରୋ ପୃଥିବୀର ପ୍ରଭାବୀ କ୍ଷେତ୍ରରୁ ବାହାରକୁ ପଠାଇଥିଲା। ଆଦିତ୍ୟ L1 ସୂର୍ଯ୍ୟ ମିଶନ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ରହିଥିବା ଲେରେନ୍ସ ପଏଣ୍ଟ 1 ଅଭିମୁଖେ ବଢ଼ିସାରିଥିବା ନେଇ ଗତ 19 ତାରିଖରେ ଅପଡେଟ୍ ମିଳିଥିଲା। ଅର୍ଥାତ୍ ତାର ଟ୍ରାନ୍ସ ଲେରେଞ୍ଜିଆନ୍ ପଏଣ୍ଟ 1 ଇନସର୍ସନ୍ TLI 1 ସରିଥିଲା। ଏବେ ଆଦିତ୍ୟକୁ ମାତ୍ର 110 ଦିନ ପର୍ଯ୍ୟନ୍ତ ଯାତ୍ରା କରିବାକୁ ଅଛି। ଆଦିତ୍ୟ L1 ଠାରୁ ସୂର୍ଯ୍ୟର ପ୍ରଥମ ଛବି ଆସନ୍ତା ଫେବୃଆରୀ ବା ମାର୍ଚ୍ଚ ମାସରେ ମିଳିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା VLC ସୂର୍ଯ୍ୟ ମିଶନରେ ଲାଗିଥିବା ବେଳେ ତାହା ସୂର୍ଯ୍ୟର HD photo ଉତ୍ତୋଳନ କରିବ। ଆଦିତ୍ୟ L1ର ଯାତ୍ରା ପୂରା ହେବା ପରେ ଆଦିତ୍ୟର ସମସ୍ତ ପେଲୋଡସ୍ ଅନ୍ କରାଯିବ।